ବର୍ତ୍ତମାନ ପାଇଁ ଆମେ ଭାଇଙ୍କର ଯୋଉ ବାର୍ଡ ସେଟଅପ୍ ଅଛି, ତ ସେଟଅପ୍ ଭିତରେ ବର୍ତ୍ତମାନ ପାଇଁ ଆସି ପହଞ୍ଚିଛୁ। ତ ଭାଇ, ଇଏ ଯୋଉ ବ୍ରିଡ, ଇଏ କୋଉ ବ୍ରିଡ?
ଇଏ ହଉଛି ସିଲ୍କି ବ୍ରିଡ। ଇଏ ହଉଛି ଗୋଟେ ଚାଇନିଜ ବ୍ରିଡ। ଇଷ୍ଟ ଚାଇନିଜ ରୁ ଇଏ ବ୍ରିଡ ଇଣ୍ଟ୍ରୋଡ୍ୟୁସ ହେଇଛି ୱାର୍ଲଡ କୁ। ଆଉ ଆଜିକା ଡେଟ୍ ରେ ଇଣ୍ଡିଆରେ ବି ବହୁତ ବହୁତ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ଏଇଟା, ଓଡିଶାରେ ବି ବହୁତ କ୍ଷେତ୍ରରେ ଆଭେଲେବୁଲ ହେଇଗଲାଣି। ଆଉ ଆକୁ ତ ଲୋକ ଆଉ ଅଜଣା ନାହାନ୍ତି, ବହୁତ ଲୋକ ବି ଜାଣିଗଲେଣି ୟା ବିଷୟରେ।
ଆର ଖାସିୟତଟା କଣ, ମାନେ କଣ?
ଆର ଖାସିୟତ ଯୋଉ ରହୁଛି, ଆର ଲାଇଫ ସ୍ପାନ 9ରୁ 10 ବର୍ଷ ରହୁଛି। ଇଏ 7ରୁ 8 ବର୍ଷ ପର୍ଯ୍ୟନ୍ତ ଅଣ୍ଡା ଦଉଛି। ଆଉ ପର ଇୟର 200 250 ଏଗଲେଇଂ କାପାସିଟି ବି ଆଙ୍କର ରହୁଛି।
ତେବେ
ଆଉ କଣ, ବାକି ବହୁତ ଦେଖିବାକୁ ବି ବ୍ୟୁଟିଫୁଲ ବ୍ରିଡ ରହୁଛି।
ଆଜ୍ଞା, ତେବେ ଭାଇ, ଏଇ ଯୋଉ ସିଲ୍କି କୁକୁଡା, ଆକୁ ଜଣେ ଚାଷୀ ଭାଇ କେମିତି ଚିହ୍ନି ପାରିବ କି ଜଣେ ସାଧାରଣ ଲୋକ କେମିତି ଜାଣିପାରିବେ କି ଏ ସିଲ୍କି କୁକୁଡା ବୋଲି?
ଇଏ ସିଲ୍କି କୁକୁଡା ନର୍ମାଲି ତ କଲର ହିସାବରେ ଦେଖିବାକୁ ଗଲେ ଆପଣଙ୍କୁ ବିଭିନ୍ନ କଲରରେ ମିଳିଯିବେ। କିନ୍ତୁ ଆପଣ ଦେଖିଥିବେ ଯେମିତି ବିଲାତି କୁକୁର, ସେଇଭଳି ଦେଖିବାକୁ ପୁରା ଡିଟୋ। ଇଏ ଆର ଫିଦରଟା, ରୁମଟା ପୁରା ସିଧା ସିଧା ଆଉ deep, ମାନେ ବହୁତ ବହଳିଆ ଫିଦର ରହିବ।
ଆମେ ଆଜ୍ଞା, ଆମେ ଯେମିତି ବା ଅଲଗା ଜାଗାରେ ଦେଖୁ, ଯେମିତି ଅଲଗା କୁକୁଡା ଗୁଡିକ, ଦେଶୀ କୁକୁଡା ହେଲା, ତାଙ୍କର ପର ଗୁଡିକ ଅଲଗା ଟାଇପ ର ଥାଏ, କିନ୍ତୁ ଏଠି ଆମେ ଦେଖୁଛୁ କି ଏ ପର ଗୁଡିକ ଯେମିତି
ଦେଶୀ କୁକୁଡାଙ୍କର ପର ଥାଏ, ଲେକିନ ଏମାନଙ୍କର ପର ନୁହଁ, ଲାଇକ୍ ଆପଣଙ୍କର ଯେମିତି ହେୟାର, ଚୁଟି ରହୁଛି, ଆଙ୍କ ଫିଦରଟା ସେମିତି। ଯେମିତି ଆପଣଙ୍କର ମୁଣ୍ଡରେ ଚୁଟି ରହୁଛି କି କୁକୁରର ଯେମିତି ବାଳ ରହୁଛି, ସେମିତି ଆଙ୍କର ସେମିତି ଲାଇକ୍ ଏଇଟା ବାଳ ଟାଇପ ର ରହୁଛି। ତ ଆଉ ଗୋଡରେ ବି ଆଉ ମୁଣ୍ଡରେ ବି ଟିକେ ବାଳ ରହିବ। ଆଉ ବେଶୀ ଆଙ୍କର ୱେଟ୍ ବି ହବନି, ମ୍ୟାକ୍ସିମମ୍ ୱେଟ୍ 900 ରୁ 1200 ଗ୍ରାମ ରହିବ। ଆଉ ଗୋଟେ ଆନୁଆଲ ଇୟର ରେ। ତାପରେ ୟାଙ୍କର ତ କଲର ଦେଖିବାକୁ ଗଲେ ଆପଣ ମୋ ଉପରେ ଏତେ କଲର ଆଭେଲେବଲ ନାହାନ୍ତି।
ତଥାପି କୋଉ କୋଉ କଲର, କୋଉ କୋଉ କଲର ମିଳିଯିବ?
ଗୋଲ୍ଡେନ କଲର ରହୁଛନ୍ତି, white colour, black colour, brown colour, grey colour, ଆଉ ବିଭିନ୍ନ ପଞ୍ଚ କଲର ବି ଆସୁଛି ଆଜିକାଲି, ବ୍ଲାକ୍ ବ୍ରାଉନ, ହ୍ୱାଇଟ ବ୍ରାଉନ। ତ ମୋ ପାଖରେ ତ ଦେଖୁଛନ୍ତି ସାର୍, ସ୍ପେସ୍ ନାହିଁ, ଆଉ ସେ ସ୍ପେସ୍ କୁ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ବିଭିନ୍ନ କମ କମ ରଖିକିରି ଚଲେଇଛୁ।
ଆଜ୍ଞା, ତେବେ ଏହାର ପ୍ରାଇସ୍ କେତେ କଣ ରହୁଛି ଗୋଟେ ଆଡଲ୍ଟ ବାର୍ଡ?
ପ୍ରାଇସ୍ ଆଡଲ୍ଟ ତ ଆମେ ସେଲ୍ କରୁନୁ, ବଟ୍ ଡେ ଓଲ୍ଡ ଚିକ୍ସ ଆପଣ 90 ଟଙ୍କାରୁ 96 ଟଙ୍କା ପର୍ଯ୍ୟନ୍ତ ଆମଠାରୁ ପାଇପାରିବେ। ଆଉ ୱାନ୍ ୱିକ୍ ର ଚିକ୍ସ 100 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ।
ଆଜ୍ଞା, ଯଦି କୌଣସି ଚାଷୀ ଭାଇ ଆଡଲ୍ଟ ବା କୌଣସି ଲୋକ ଘରେ ରଖିବା ପାଇଁ ଚାହାନ୍ତି ଆଜ ଏ ପେଟ୍ ହିସାବରେ, ତ ଆକୁ କୋଉ ଟାଇପ ର କେମିତି କଣ?
ହଁ, ଆଜ ଏ ପେଟ୍ ହିସାବରେ ଆକୁ ରଖିପାରିବେ। ଆପଣ ଦେଖୁଥିବେ ଘରେ ଆଜିକାଲି ବହୁତ ପ୍ରକାର ୱେଷ୍ଟ ହଉଛି। ୱେଷ୍ଟ ହଉଛି, ବିଭିନ୍ନ ଫୋପଡା ହଉଛି, ତା ଦେହରେ ସେ ତାର କିଛି ଫାଇଦା ନାହିଁ। ତା ଅପେକ୍ଷା 8 10ଟା କୁକୁଡା ରଖି ତାକୁ ୱେଷ୍ଟ ଦେଲେ ହେଲେ ସେ ଆପଣଙ୍କୁ ଡେଲି ଅଣ୍ଡା ଦବ 8 10ଟା ଖାଇବା ପାଇଁ। ତା ଦେହରେ ବି କିଛି ବେନିଫିଟ ଅଛି। ଆଉ ଗୋଟେ ଏମିତି ଗୋଟେ ଜୀବଜନ୍ତୁ କେଜ୍ ରେ ରଖିବା ଅପେକ୍ଷା, ଚଢେଇ ବଢେଇ, ତା ଅପେକ୍ଷା କୁକୁଡା 8 10ଟା ରଖିବା ବାଡିରେ, ମୁଁ ସେଇଟା ରେଫର କରିବି ସମସ୍ତଙ୍କୁ।
ଆଜ୍ଞା, ତେବେ ୟାର ଆଡଲ୍ଟ ବାର୍ଡ ର ପ୍ରାଇସ୍ କେତେ ଆନୁମାନିକ?
ଆର ଆଡଲ୍ଟ ର ପ୍ରାଇସ୍ ତ ଆନୁମାନିକ 3ରୁ 5 ହଜାର ରହୁଛି, ଯଦି ସାଇଜ ନେଇକି ଦେଖିବାକୁ ପଡେ କି କୋଉ ବ୍ରିଡ ର ଏଗଲିଂ କାପାସିଟି ଆଉ କଲର, ତା ଉପରେ ଡିପେଣ୍ଡ କରେ। ଯିଏ ଅଧିକା ମନ୍ଥ ହେଇଥିବ, ଯିଏ ଅଣ୍ଡା କଣ୍ଟିନ୍ୟୁଅସଲି ରାଣ୍ଡମ ଦେଇ ଚାଲିଥିବ, ତାଙ୍କର ବି ପ୍ରାଇସ୍ ଭଲ ରୁହେ।
ଆଜ୍ଞା, ଭାଇଙ୍କର ଯୋଉ ପରବର୍ତ୍ତୀ ଯୋଉ ବ୍ରିଡ ଅଛି, ସେ ବ୍ରିଡ ବିଷୟରେ ଜାଣିବା। ଭାଇ, ଏଇ ଯୋଉ ବ୍ରିଡ ରଖିଛନ୍ତି, ଇଏ କୋଉ ବ୍ରିଡ?
ଇଏ ହଉଛନ୍ତି କଲମ୍ବିଆନ ବ୍ରହ୍ମା। ଆଉ ଏମାନେ ଦେଖିବାକୁ ଲାର୍ଜ ସାଇଜ ର। ଆଉ ବି ୟାଙ୍କର ଲାଇଫ ସ୍ପାନ 10ରୁ 15 ବର୍ଷ ଲାଇଫ ସ୍ପାନ ରହୁଛି। ଏମାନେ ହଉଛନ୍ତି ୟୁନାଇଟେଡ ଷ୍ଟେଟ୍ସ ର ଅରିଜିନ। ଆଉ ୟାଙ୍କର ଏଗଲିଂ କାପାସିଟି ବି ବହୁତ ଭଲ। 5 6 ମାସରୁ ଅଣ୍ଡା ଦବା ଷ୍ଟାର୍ଟ କରିଦେବେ ଏମାନେ ପ୍ରାୟତଃ। ଆଉ ପାଖାପାଖି 10-12 ବର୍ଷ ପର୍ଯ୍ୟନ୍ତ ଏମାନେ ଅଣ୍ଡା ଦିଅନ୍ତି। ତା ଭିତରେ ଏମାନଙ୍କର ଡିଫରେଣ୍ଟ କଲର ବି ରହୁଛି, କିନ୍ତୁ ଆମ ପାଖରେ କେବଳ ହ୍ୱାଇଟ୍ ଅଛି। ଆର ଗୋଲ୍ଡେନ ରହୁଛି, ମିଲ୍କି ହ୍ୱାଇଟ୍ ବି ରହୁଛି। କିନ୍ତୁ ଆମ ପାଖରେ କେବଳ ଏଇ ବ୍ଲାକ୍ ଆଉ ହ୍ୱାଇଟ୍ ର ଅଛନ୍ତି ଏବେ ଆଭେଲେବୁଲ। ଆଉ ତାପରେ ବିଭିନ୍ନ କଲର ବି ଆଭେଲେବୁଲ ରହୁଛି ଆଉ।
ଆଜ୍ଞା, ଗୋଟେ ସାଧାରଣ ଚାଷୀ ଗୋଟେ ଦେଖିବ, ମାନେ କଲମ୍ବିଆନ ବ୍ରହ୍ମା ବୋଲି କେମିତି କଣ ଜାଣିପାରିବ, ଚିହ୍ନି ପାରିବ କି?
କଲମ୍ବିଆନ ବ୍ରହ୍ମା ଦେଖିବାକୁ ୟାଙ୍କର ସାଇଜ ଟିକେ ବଡ ରହିବ। ଛୋଟ ସାଇଜ ର ତ ଦେଖିଲେ ସେ ଜଣା ପଡିବନି। ବାକି ୟାଙ୍କର ଯେମିତି ଆପଣ ପାଦି ପାରା ଦେଖିଥିବେ, ସେମିତି ପାଦି ପାରା ଟାଇପ ର ୟାଙ୍କର ଗୋଡରେ ବାଳ ରହିବ। ପ୍ଲସ ଆଉ ହେଲ୍ଥ ବି ୟାଙ୍କର ଅନ୍ୟ ବ୍ରିଡ ମାନଙ୍କ ଅପେକ୍ଷା ବହୁତ ବେଟର ହେଲ୍ଥ ରୁହେ। ଯଦି ଆପଣ କାହାଠୁ କିଛି ଆଡଲ୍ଟ ପେୟାର ପରଚେଜ କରୁଛନ୍ତି, ତ ତାଙ୍କ ହେଲ୍ଥ ଆଉ ଫିଦର ଦେଖିକି ଗୋଡର ଆପଣ ନୋଟିସ କରିପାରିବେ।
ଆଜ୍ଞା, ବହୁତ ବ୍ରିଡ ଗୁଡା ଅଛନ୍ତି, ଯେମିତି ଆପଣଙ୍କ ପାଖରେ ଯୋଉ କୁକୁଡା ଗୁଡିକ ଅଛନ୍ତି, ତାର ପର ଗୁଡା ଆପଣ ଗୋଡରୁ କାଟି ଦେଇଛନ୍ତି, କଣ ପାଇଁ କାଟିଛନ୍ତି ଟିକେ ଆମ ଦର୍ଶକ କୁହନ୍ତୁ।
ଗୋଡରୁ କଟା ହଉଛି ସେ ପର, ଯେହେତୁ ଆମେ ବାଲିରେ ଛାଡୁଛୁ, ଏଠୁ ସେ ଫିଦର ନଷ୍ଟ ହଉଛି ଆଉ ସେଠି ଘା ଫା କିଛି ନ କ୍ରିଏଟ ହଉ କି କିଛି ତାଙ୍କୁ ହାର୍ମ ନ କରୁ, ସେଥିପାଇଁ କଟା ହେଇଯାଏ ଆମର କିଛି। ବାକି ଚିକ୍ସ ମାନଙ୍କର ତ ଫିଦର ଆଭେଲେବୁଲ ରୁହେ।
ଆଜ୍ଞା, ତେବେ ୟାର ପ୍ରାଇସ୍ କଣ ମାର୍କେଟରେ ବର୍ତ୍ତମାନ ପାଇଁ ଅଛି?
ଇଏ ଆପଣଙ୍କୁ ୱାନ୍ ୱିକ୍ ର ଛୁଆ 650ରୁ 750 ପର୍ଯ୍ୟନ୍ତ ଆଭେଲେବୁଲ ହେଇଯିବ। ଆଉ ଆଡଲ୍ଟ ପ୍ରାଇସ୍ ଆପଣ ପର ପେୟାର 10ରୁ 15 ହଜାର ମାର୍କେଟରେ ପାଇପାରିବେ। ଇଏ ହଉଛନ୍ତି ଫ୍ରିଜିଲ ବ୍ରିଡର ପ୍ରଜାତି। ଏମାନେ ପାଖାପାଖି 8, 9, 10 ବର୍ଷ ଏମାନଙ୍କର ବି ଭଲ ଲାଇଫ ସ୍ପାନ୍ ଆଉ ଏଗ୍ ଲେଇଂ କାପାସିଟି। ଆଉ ଏମାନେ ହଉଛନ୍ତି ଇଷ୍ଟ ଚାଇନାର ବିଲଙ୍ଗିଂ ବ୍ରିଡ ଅରିଜିନ କହିପାରିବେ ଆପଣ। ଆଉ ଏମାନଙ୍କର ପରଟା ଯଦି ଏମିତି ଆପଣ ସିଲ୍କି ଦେଖୁଛନ୍ତି, ଆକୁ ଜାଣିବେ କେମିତି କି ଏଇଟା ଫ୍ରିଜିଲ ଚିକେନ ବୋଲି। ଯେମିତି ଆପଣ ଜାଣୁଛନ୍ତି ସିଲ୍କି ଚିକେନ ର କି ଫିଦରଟା ହଉଛି ବାଳ ଭଳିଆ କି ବିଲାତି କୁକୁର ଭଳିଆ, ଆଙ୍କ ରୁମଟା ହଉଛି ପୁରା ଓଲଟା, ଫ୍ରିଲ ବ୍ୟାକ୍। ଆଙ୍କ ଲୋମଟା ଓଲଟା ବୋଲି ଆଙ୍କୁ ଫ୍ରିଲ ବ୍ୟାକ୍ ବି କୁହାଯାଏ କେତେକ କ୍ଷେତ୍ରରେ, ଆଉ କେତେକ ଜାଗାରେ ଆଙ୍କୁ ଫ୍ରିଲ ବ୍ୟାକ୍ ଚିକେନ ବି କୁହାଯାଏ। ଆପଣ ଦେଖିପାରିବେ, ଆଙ୍କର ରୁମଟା ପୁରା କ୍ଲିନ ଓଲଟା ରହୁଛି, ଡିଫରେଣ୍ଟ ରହୁଛି ଅନ୍ୟ ବ୍ରିଡ ମାନଙ୍କଠୁ।
ଆଜ୍ଞା, ତେବେ ୟାର ପ୍ରାଇସ୍ କେତେ କଣ ରହୁଛି?
ୟାର ପ୍ରାଇସ୍ ସେଇ ନର୍ମାଲ ପ୍ରାଇସ୍ ରହିବ। ୱାନ୍ ଡେ ଚିକ୍ସ ଆପଣଙ୍କୁ 90 ଟଙ୍କାରୁ 100 ଟଙ୍କା ଭିତରେ ମିଳିଯିବ। ଆଉ ବାକି ୱାନ୍ ୱିକ୍ ର ଚିକ୍ସ ସେଇ 120 ରୁପିଜ ରେ, 130 ରୁପିଜ ରେ ଆପଣଙ୍କୁ ମିଳିଯିବ।
ଆଜ୍ଞା, ଯଦି କୌଣସି ଲୋକ ବା ଚାଷୀ ଭାଇ ଯିଏ ଚାହାନ୍ତି ନବା ପାଇଁ ଆଡଲ୍ଟ ବ୍ରିଡ, ତେବେ ଆଡଲ୍ଟ ବ୍ରିଡ ମାର୍କେଟରେ କେତେ ଟଙ୍କାରେ ଆଭେଲେବଲ ହେଇଯାଉଛି?
ଆଡଲ୍ଟ ବ୍ରିଡ ର ପ୍ରାଇସ୍ ପାଖାପାଖି 3ରୁ 5 ହଜାର ରହୁଛି ଆଉ ମାର୍କେଟରେ ଯାହା ଚାଲିଛି। ତ ଯେକୌଣସି ଚାଷୀ ଷ୍ଟାର୍ଟ କରିବାକୁ ଚାହୁଁଛି ଏଇସବୁ ଫ୍ୟାନ୍ସି ଚିକେନ ର, ତ ମୋ ହିସାବରେ ତାଙ୍କୁ ଚିକ୍ସ କିଣିକି ଷ୍ଟାର୍ଟିଂ କରିବାଟି ଭଲ ହବ। କାହିଁକି ନା କମ ପ୍ରାଇସ୍ ରହିବ ଆଉ ସେ ଚିକ୍ସ କିଣିଲେ ହିଁ ତା ଉପରେ ସବୁ କିଛି ନୋଟିସ କରିକି ତାଙ୍କୁ ଗୋଟେ ଚିକ୍ସ କୁ ରଖିଲେ, ମାନେ ଯେମିତି ଆପଣ ଅବଜରଭେସନରେ ଗୋଟେ ପେସେଣ୍ଟ କୁ ରଖୁଛନ୍ତି, ଗୋଟେ ଚିକ୍ସ କୁ ବି ସେମିତି ଅବଜରଭେସନରେ ରଖିଲେ ଆପଣ ନୋଟିସ କରିପାରିବେ କି ତାଙ୍କର ଫଙ୍କସନାଲଟା କଣ, କୁକୁଡ଼ା କେମିତି ବଡ ହୁଏ। ଗୋଟେ ଥର ଜାଣିଗଲେ ଦେନ୍ ତାପରେ ଆପଣଙ୍କୁ ଚିକ୍ସ ନେବାକୁ ଆଉ ଡର ଲାଗିବନି କି ମନରେ କିଛି ଭୟ ରହିବନି ଚିକ୍ସ ନବା।
ତେବେ ଭାଇ, ଏଇ ଯୋଉ ପିଞ୍ଜରାରେ ଅଛନ୍ତି, ଯୋଉ ଆପଣଙ୍କ ପାଖରେ ଯୋଉ ବ୍ରିଡ, ସିଏ କୋଉ ବ୍ରିଡ ଦିଟା?
ଇଏ ହଉଛନ୍ତି ଗୋଲ୍ଡେନ ସେବ୍ରାଇଟ ତାଙ୍କୁ କହନ୍ତି। ଇଏ ହଉଛନ୍ତି ମିନିଏଚର କୁକୁଡ଼ା। ଆଙ୍କର ହାଇଟ୍ ମ୍ୟାକ୍ସିମମ୍ 6ରୁ 7 ଇଞ୍ଚ, ଆଉ ବେଶୀ ବଡ ହୁଅନ୍ତି ନାହିଁ ଏମାନେ। ଦେଖିପାରୁଥିବେ ଆପଣ, ବହୁତ ଛୋଟ ଜାଗାରେ ଏମାନେ କମ୍ଫର୍ଟେବଲି ଅଛନ୍ତି। ଆଉ ଏମାନେ ୟାଙ୍କ ଅଣ୍ଡାର ସାଇଜ ଟା ବି ବହୁତ ଛୋଟ ରୁହେ। ଆଉ ଏଗ୍ ଲେଇଂ କାପାସିଟି ବି ୟାଙ୍କର ଦେଖିବାକୁ ଗଲେ ଅନ୍ୟ କୁକୁଡ଼ାଙ୍କ ଅପେକ୍ଷା ବହୁତ ଭଲ ରୁହେ। ଆଉ ମାନେ ୟାଙ୍କର କଲରଟା, କଲର କମ୍ବିନେସନ ଗୋଲ୍ଡେନ ଆଉ ବ୍ଲାକ୍ କଲର ଯେମିତି ରହୁଛି, ଆପଣ ଦେଖିପାରୁଥିବେ, ଗୋଟେ ମାଛ କାତିର ଯେମିତି କଲର ଲଗେଇଦେଲେ ଯେମିତି ଦେଖାଯାଏ, ସେମିତି ଦେଖାଯାଉଛି ତାଙ୍କ ପରଗୁରା। ଆଉ ଦେଖିବାକୁ ଗଲେ ଏମାନେ ଗୋଟେ ବ୍ରିଟେନ ଦେଶର ଅରିଜିନ। ଆଉ ବାକି ତ ଆପଣ କଣ ପଚାରନ୍ତୁ, ନେକ୍ସଟ କଣ ପଚାରିବେ?
ତେବେ ୟାର ପ୍ରାଇସ୍ କେତେ କଣ ରହୁଛି ଚିକ୍ସ?
ପ୍ରାଇସ୍ ଆର ଚିକ୍ସ ର ପ୍ରାଇସ୍ ରହୁଛି ଡେ ଓଲ୍ଡ ର 650 ରୁପିଜ। ଆଉ ବାକି ୱାନ୍ ୱିକ୍ ର ଚିକ୍ସ ସେଇ 700 ରୁପିଜ ରେ ଆପଣଙ୍କୁ ମିଳିଯିବ। ଆଉ ବାକି ବହୁତ ପ୍ରମ୍ପ୍ଟ କୁକୁଡ଼ା, ଆପଣ ମାନେ ଛାଡିଲେ ମାନେ ଆଉ ଧରି ପାରିବେନି ଏଠୁ।
ଆଜ୍ଞା, ତ ଭାଇ, ଏଇ ଯୋଉ ବ୍ରିଡ ଟି ଆମର ଆପଣଙ୍କ ସାଇଡ ରେ ଅଛନ୍ତି, ଇଏ କୋଉ ବ୍ରିଡ?
ଇଏ ହଉଛନ୍ତି ଜାପାନିଜ ବ୍ୟାଣ୍ଟମ। ଇଏ ହଉଛନ୍ତି ସାଉଥ ଚାଇନାର ଅରିଜିନ। ଆଉ ଇଏ ବି ସେଇ ମିନିଏଚର ବ୍ରିଡ ରୁ ବିଲଙ୍ଗସ କରନ୍ତି। ୟାଙ୍କର ହାଇଟ୍ ମ୍ୟାକ୍ସିମମ୍ 5 ଇଞ୍ଚ। 5 ଇଞ୍ଚ ରୁ ମେଲ ର ହାଇଟ୍ ଆଉ ବଢିବନି କି ଫିମେଲ ର ହାଇଟ୍ ଆଉ ବଢିବନି। ତ ଏମାନେ ଦେଖିପାରୁଥିବେ ଆପଣ, 1.5 ଇୟର, 1.5 ବର୍ଷର ଏଗ୍ ଲେଇଂ ପେୟାର ଗୁରା ଆମର ଅଛନ୍ତି। ଏମାନଙ୍କ ହାଇଟ୍ ବି ଦେଖିପାରୁଥିବେ ବହୁତ ଛୋଟ। ଆଉ ୟାର ହାଇଟ୍ ବି କମ ସେ କମ 1.5 ଫୁଟ। 1.5 ଫୁଟ, 2 ଫୁଟ ଜାଗାରେ ଏମାନେ ବହୁତ କମ୍ଫର୍ଟେବଲି ଆରାମସେ ଅଛନ୍ତି। ୟାଙ୍କର ଲାଇଫ ସ୍ପାନ 9ରୁ 10 ବର୍ଷ ରହୁଛି। ଆଉ ଏମାନେ ଏଗ୍ ଲେଇଂ କାପାସିଟି ୟାଙ୍କର ବର୍ଷକୁ ହାରାହାରି 200 250 ପର ପିସ୍ ପର ଇୟର ରେ, ମାନେ ଗୋଟେ ଆନୁଆଲ ଇୟର ରେ ଅଣ୍ଡା ଦଉଛନ୍ତି। ଆଉ ବହୁତ ବ୍ୟୁଟିଫୁଲ କଲର୍ସ ବି ଏମାନଙ୍କର ରହୁଛି। ଆମ ପାଖରେ ଏବେ ଫିଲହାଲ ଏଇ କଲର ସବୁ ଆଭେଲେବଲ ଅଛି। ମାର୍କେଟରେ ଆପଣ ଡିଫରେଣ୍ଟ କଲର୍ସ ପାଇପାରିବେ। ଆଉ ବିଭିନ୍ନ ପ୍ରକାର ସାଇଜ ବି ୟାଙ୍କର ରହୁଛି ଫିଦର ର। ମାନେ ଯେମିତି ଆପଣଙ୍କର ଦେଶୀ କୁକୁଡ଼ା ଦେଖୁଥିବେ, ୟାଙ୍କର ଦେଶୀ କୁକୁଡ଼ା ଦେଖିବାକୁ ଆକ୍ଚୁଆଲି ଡିଟୋ ଦେଶୀ କୁକୁଡ଼ା ଭଳି। ଖାଲି ୟାଙ୍କର ଲାଞ୍ଜର ହାଇଟ୍ ବହୁତ ଅଧିକା ରୁହେ ନିଜର ବଡି ଠାରୁ। ତ ଆପଣ ନର୍ମାଲି ଜାଣିପାରିବେ ଯେ ଇଏ ଜାପାନିଜ ବ୍ୟାଣ୍ଟମ। ଆଉ ଆର ଚିକ୍ସ ର ପ୍ରାଇସ୍ ଆମ ପାଖରେ ଆପଣଙ୍କୁ ସେଇ 600 650 ଟଙ୍କାରେ ୱାନ୍ ୱିକ୍ ର ଚିକ୍ସ ଆରାମସେ ମିଳିଯିବ। ଆଉ ମାର୍କେଟ ର ପ୍ରାଇସ୍ ଆପଣଙ୍କର ଆଡଲ୍ଟ ର 8000, 10,000, ଯିଏ ଯେମିତି ସାଇଜ ନେଇକି, ଯେମିତି ଯିଆର ଷ୍ଟକ୍ ଥିବ, ସେ ସେମିତି ମାର୍କେଟରେ ସେଲ୍ କରୁଛି।
ସାମ୍ନାରେ ଅଛି କୋଉ ବ୍ରିଡ?
ଇଏ ହଉଛି ସିଲଭର ସେବ୍ରାଇଟ। ଇଏ ବି ବ୍ରିଟେନ ଦେଶର ଅରିଜିନ। ଆଉ ଏମାନେ ବି ମିନିଏଚର ବ୍ରିଡ ରୁ ବିଲଙ୍ଗସ କରନ୍ତି। ଏମାନଙ୍କର ବି ପର ଯେମିତି ଆପଣ ଗୋଲ୍ଡେନ ସେବ୍ରାଇଟ ଦେଖିଥିଲେ ମାଛ କାତି ଭଳି ପର, ତାଙ୍କର ଗୋଲ୍ଡେନ ଆଉ ବ୍ଲାକ୍ ରୁହେ, ୟାଙ୍କର ହ୍ୱାଇଟ୍ ଆଉ ବ୍ଲାକ୍ ବା ସିଲଭର ଫିନିଶ ଆପଣ କହିପାରିବେ। ଆଉ ଏମାନେ ଦେଖିବାକୁ ସେଇ ହାଇଟ ରେ ବି ବହୁତ ଛୋଟ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଭଳି ଦେଖିବାକୁ। ହାଇଟ ରେ ମ୍ୟାକ୍ସିମମ୍ 6 ଇଞ୍ଚ, 7 ଇଞ୍ଚ ଭଳିଆ ମେଲ ର, ଆଉ ଫିମେଲ ର 5ରୁ 6 ଇଞ୍ଚ ହୁଏ। ଆଉ ବହୁତ ସ୍ପିଡ ବା ପ୍ରମ୍ପ୍ଟ ଆପଣ କହିପାରିବେ। ତାଙ୍କ ଲାଇଫ ସ୍ପାନ ବି ସେଇ 9-10 ବର୍ଷ। ଏଗ୍ ଲେଇଂ କାପାସିଟି ବି ପର ଇୟର 200 250 ଅଣ୍ଡା ଦେବାର କାପାସିଟି ରହୁଛି ଏମାନଙ୍କର। ଆଉ ମାର୍କେଟରେ ଆର ଚିକ୍ସ ର ପ୍ରାଇସ୍ ସେମ୍ 500, 700 ଅଲ୍ ଇଣ୍ଡିଆ ଚାଲିଛି। ଆମେ ବି ସେଇ 500, 600 ରେ ଦଉଛୁ ୱାନ୍ ୱିକ୍ ର ଚିକ୍ସ। ଆଉ ବାକି ଆପଣ ଆଡଲ୍ଟ ର ପେୟାର ଆପଣ 4000, 5000 ରେ ମାର୍କେଟରେ ଯଦି କାହା ପାଖରେ ଥିବ ସେଲରେ କି ଯିଏ ଯେମିତି ଷ୍ଟକ୍ ରଖିଥିବ, ସେ ଅନୁସାରେ ସେଲ୍ କରନ୍ତି। ଆଉ ଓଡିଶାରେ ବି ବହୁତ ରେୟାର ମିଳିବ ଆପଣଙ୍କୁ ଏ ବ୍ରିଡ। ଆଉ ଦେନ୍ ଆମେ ଆମ ପାଖରେ ବି ଆଭେଲେବଲ କମ ରହୁଛି।